ରାଜନୈତିକ ଦଳ ପାଇଁ ଏବେ ସୋସିଆଲ ମିଡିଆ ଅସ୍ତ୍ର। ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଏବେ କେବଳ ପୋଷ୍ଟ ନୁହେଁ, ବିଭିନ୍ନ ପ୍ରସଙ୍ଗରେ ସୋସିଆଲ ଭିଡିଓ ଅପଲୋଡ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ଏବଂ ମହାନଦୀ ପେଟ୍ରୋଲ ଦର ବୃଦ୍ଧିକୁ ଇସ୍ୟୁ କରି ଭିଡିଓ ରିଲିଜ କରିଛି। ତେବେ ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ତେବେ କଂଗ୍ରେସ ବି ଆକ୍ଟିଭ ସୋସିଆଲ ମିଡିଆରେ।
ମହାନଦୀ ପ୍ରସଙ୍ଗରେ ରାସ୍ତାରେ ବିଜେଡି। ମହିଳା ସୁରକ୍ଷା ନେଇ ଆନ୍ଦୋଳନ କରୁଛି ବିଜେପି ମହିଳା ମୋର୍ଚ୍ଚା। ଆଉ ଏପଟେ ସୋସିଆଲ ମିଡିଆରେ ବି ୱାର। ପେଟ୍ରୋଲ ଦର ବୃଦ୍ଧି ଓ ମହାନଦୀ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରିଛି ବିଜେଡି। ତଥ୍ୟ ଦେଇ ସମାଲୋଚନା କରିଛି କେନ୍ଦ୍ର ସରକାରଙ୍କୁ। ସେହିପରି ସରକାରଙ୍କ ବିକାଶମୂଳକ କାମକୁ ନେଇ ବି ପ୍ରଚାର କରୁଛି ବିଜେଡି। ଏପଟେ ସୋସିଆଲ ମିଡିଆରେ ପୂର୍ବରୁ ଗୋଟିଏ ପରେ ଗୋଟିଏ ଭିଡିଓ ଅପଲୋଡ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିଭିନ୍ନ ଯୋଜନା ଫେଲ୍ ମାରିଥିବା ନେଇ ଭିଡିଓରେ ଦର୍ଶାଯାଇଛି। କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ମଧ୍ୟ ବିଜେପି ବିଭିନ୍ନ ଫଟୋ ପ୍ରସ୍ତୁତ କରିଛି।
କାରଣ ବିଶେଷ କରି ଯେଉଁ ଯୁବବର୍ଗ ଅଛନ୍ତି, ସେମାନେ ସୋସିଆଲ ମିଡ଼ିଆ ସହିତ କନେକ୍ଟେଡ୍ ରୁହନ୍ତି ଏବଂ ଯେମିତିକା ବିଜୁ ଜନତା ଦଳର ଆମେ ଗତ 18 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ କ'ଣ କରିଛୁ, ତାକୁ ଆମେ ଉପସ୍ଥାପନ କରୁଛୁ ଏବଂ ଓଡ଼ିଶାର କେନ୍ଦ୍ରର ଯେଉଁ ପ୍ରକାର ଅବହେଳା ରହିଛି, ସେଟାକୁ ମଧ୍ୟ ଉତ୍ଥାପନ କରୁଛୁ।
ତେଣୁ ସୋସିଆଲ ମିଡ଼ିଆ ଯିଏ ଯେମିତି ପୋଷ୍ଟିଂ କରୁଛନ୍ତି, ସେଟା ତାଙ୍କର ନିଜସ୍ୱ। ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ଅଛି ଭାରତୀୟ ଜନତା ପାର୍ଟିର, ଯେଉଁଟା ଟ୍ୱିଟର ହ୍ୟାଣ୍ଡେଲ୍ ଅଛି କି ଆପଣଙ୍କର ଫେସବୁକ୍ ପେଜ୍ ଅଛି, ସେଇଟା ପାଇଁ ବୋଲି ଆମେ ପାର୍ଟିର ଆମର ୱାର୍କର ମାନେ କରୁଛନ୍ତି ବା ଅଧିକୃତ ବ୍ୟକ୍ତି କରୁଛନ୍ତି।
ଏପଟେ ନୂଆ କରି ପିସିସି ସଭାପତି ଭାବେ ନିଯୁକ୍ତ ହୋଇଥିବା ନିରଞ୍ଜନ ପଟ୍ଟନାୟକ ବି ସୋସିଆଲ ମିଡିଆରେ ଆକ୍ଟିଭ। ଉଭୟ କଂଗ୍ରେସ ଓ ବିଜେପିକୁ ଟାର୍ଗେଟ କରି ସୋସିଆଲ ମିଡିଆରେ କଂଗ୍ରେସ କରୁଛି ପ୍ରଚାର।
ସମସ୍ତେ କରୁଛନ୍ତି, ଆମେ କାହିଁ କରିବୁ?
ଏଇଟା ପଲିଟିକାଲ ୱାର ହିସାବରେ ଦେଖାଯାଉଛି କି ବର୍ତ୍ତମାନ ସୋସିଆଲ ମିଡିଆ?
ଆଜିକାଲି ସାରା ପୃଥିବୀରେ ସୋସିଆଲ ମିଡ଼ିଆ ମାଧ୍ୟମରେ, ଟିଭି, ଡିଜିଟାଲ ମାଧ୍ୟମରେ ସବୁ ପ୍ରକାର କାର୍ଯ୍ୟ ଆରମ୍ଭ ହେଲାଣି। ଆମେ ଯଦି ଟିକେ ପଛେଇକି ଅଛୁ, ତାହେଲେ ଟିକେ ଆଗେଇବାକୁ ଚେଷ୍ଟା କରିବୁ।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ଭୋଟରଙ୍କୁ ହାତମୁଠାରେ ରଖିବା ପାଇଁ ସବୁ ରାଜନୈତିକ ଦଳ ଭିତରେ ସୋସିଆଲ ମିଡିଆରେ ଚାଲିଛି ୱାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ଓ ସମାବେଶର ଆୟୋଜନ। ବିଜେଡି ପକ୍ଷରୁ ଚାଲିଥିବା ମହାନଦୀ ସୁରକ୍ଷା ଅଭିଯାନର ଅଷ୍ଟମ ଦିନରେ ସାତଶଙ୍ଖ ଏବଂ ପିପିଲିରେ ବିଶାଳ ଶୋଭାଯାତ୍ରା ହୋଇଥିବା ବେଳେ ସମ୍ବଲପୁରରେ ଆୟୋଜିତ ହୋଇଛି ସମାବେଶ। ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ ବାମ ଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନ।
ମହାନଦୀ ସୁରକ୍ଷା ପାଇଁ ମହାସଂଗ୍ରାମ। ଛତିଶଗଡ଼ ସରକାରଙ୍କ ମନମୁଖୀ ବ୍ୟାରେଜ ନିର୍ମାଣ ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ଦାୟୀ କରି ବିଜେଡିର ମହାନଦୀ ସୁରକ୍ଷା ଅଭିଯାନକୁ 8 ଦିନ ପୂରିଛି। ବୁଧବାର ପୁରୀରୁ ବିଶାଳ ଶୋଭାଯାତ୍ରା ବାହାରି ପ୍ରଥମେ ସାତଶଙ୍ଖରେ ପହଞ୍ଚିଥିଲା। ସେଠି ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଏଥିରେ କେନ୍ଦ୍ର ସରକାରଙ୍କ ପକ୍ଷପାତିତାକୁ ଦାୟୀ କରିଥିଲେ ନେତା। ସାତଶଙ୍ଖ ପରେ ଶୋଭାଯାତ୍ରା ପିପିଲିରେ ପହଞ୍ଚିଲା। ସେଠି ଅଭିଯାନରେ ସାମିଲ ହୋଇଥିଲେ ପ୍ରାୟ 10,000 ମହିଳା, ଯୁବକ ଓ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ଛତିଶଗଡ଼ ପାଣି ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆଇନଗତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆଜି ଲୋକ ହାହାକାର ହେଉଛନ୍ତି, ଚାଷୀ କୂଳ ଆଜି ହାହାକାର, ଆଜି ମତ୍ସ୍ୟଜୀବୀ ହାହାକାର, ଆଜି ଘରକୁ ପାଣି ମଧ୍ୟ ନେବାକୁ ନାହିଁ। ୟାରି ବିରୁଦ୍ଧରେ ଏ ସଂଗ୍ରାମ।
ଆମେ ବାର୍ତ୍ତା ଦେଉଛୁ ଯେ ଆସ, ଦଳ ମତ ନିର୍ବିଶେଷରେ ମହାନଦୀର ସୁରକ୍ଷା ପାଇଁ, ମହାନଦୀକୁ ବଞ୍ଚାଇବା ପାଇଁ, ମହାନଦୀକୁ ବଞ୍ଚେଇ ଓଡ଼ିଶାକୁ ବଞ୍ଚାଇବା ପାଇଁ ଆମେ ଲଢ଼େଇ କରିବା।
ମହାନଦୀ ଆମର ମା। ଆମେ ଯଦି ପାଣି ନ ପାଇବା, ଆମର କୌଣସି ଜିନିଷ ବି ଆମେ କରିପାରିବା ନାହିଁ। ତେଣୁ ଆମର ଏ ଅଭିଯାନଟା ସବୁଦିନ ପାଇଁ ଚାଲିବ, ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ସଫଳ ପାଇଛୁ।
ଗୋଟିଏ ପଟେ ବିଜେଡି ପକ୍ଷରୁ ମହାନଦୀ ବଞ୍ଚାଅ ଅଭିଯାନ ଚାଲିଥିବା ବେଳେ ସମ୍ବଲପୁରରେ ମହାନଦୀ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଝାରସୁଗୁଡ଼ା ବିଧାୟକ ତଥା ମହାନଦୀ ସୁରକ୍ଷା ସମିତି ଅଧ୍ୟକ୍ଷ ନବ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା ସହ ସମାବେଶ ଆୟୋଜନ କରାଯାଇଛି। ମହାନଦୀକୁ ବଞ୍ଚାଇବା ପାଇଁ ଏକାଠି ହୋଇଥିଲେ କଂଗ୍ରେସ, କମ୍ୟୁନିଷ୍ଟ ପାର୍ଟି ଓ ବିଭିନ୍ନ ସାମାଜିକ ସଂଗଠନର ଶହ ଶହ ଲୋକ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ତିନିଟି ସ୍ଥାନରୁ ବାହାରିଥିଲା ଶୋଭାଯାତ୍ରା। କଚେରୀ ଛକ ନିକଟ ମହାନଦୀ କୂଳରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ନେତାଏ।
ବିଧାନସଭାରେ ଲିଡର ଅଫ ଅପୋଜିସନ ଘୋଷଣା କରିଥିଲେ ଯେ ମହାନଦୀ ପାଇଁ ସଂଘର୍ଷ କରିବ କଂଗ୍ରେସ ଦଳ, ତାକୁ ଆମେ ପୂର୍ଣ୍ଣ ସମର୍ଥନ କରିବୁ। ଆଜି ବି ସର୍ବଦଳୀୟରେ ଆମେ ପୁରା ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମର ଲଢ଼େଇ ଭୋଟ ପାଇଁ ନୁହଁ, ଆମର ପାଣି ପାଇଁ।
ୟାକୁ ବୁଝିବାକୁ ପଡ଼ିବ ଯେ ମହାନଦୀର ଜଳ ପ୍ରସଙ୍ଗ ଇଏ କୌଣସି ଦଳର ନୁହଁ, ଏ ସାରା ଓଡ଼ିଶାବାସୀଙ୍କର। ଏବଂ ଓଡ଼ିଶାବାସୀ ଯୋଉ ମହାନଦୀ ପ୍ରସଙ୍ଗ ଉପରେ ବିଭିନ୍ନ ପ୍ଲାଟଫର୍ମ ଉପରେ ଆବାଜ ଉଠେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ଏକାଠି ନ ହୁଅନ୍ତୁ, କିନ୍ତୁ ଦାବି ଏକ ହଉ।
ଛତିଶଗଡ଼ ଯୋଉ ଭାବରେ ଅନ୍ୟାୟ ଭାବରେ ସେଠି ନଦୀବନ୍ଧ କରିଛି, ବ୍ୟାରେଜ କରିଛି, ୟାଠୁ ଦୁର୍ଭାଗ୍ୟର କଣ ହେଇପାରେ? ଇଏ ଯୋଉ ମହାନଦୀ ସୁରକ୍ଷା କମିଟି ତରଫରୁ ଯୋଉ ଆୟୋଜନ କରାହେଇଛି, ମୁଁ ତାଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି।
ବିଜେଡିର ମହାନଦୀ ସୁରକ୍ଷା ଅଭିଯାନ ନବମ ଦିନରେ କୋଣାର୍କରୁ ବାହାରି କାକଟପୁର ଦେଇ ନୂଆଗାଁରେ ପହଞ୍ଚିବ। ସେଠାରୁ ବାଲିକୁଦା, ଜଗତସିଂହପୁର ଓ ରଘୁନାଥପୁର ଦେଇ ଗୁରୁବାର ରାତିରେ ତିର୍ତ୍ତୋଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି କାଳବୈଶାଖୀର ପ୍ରଭାବ। ବୁଧବାର ମୁଷଳଧାରା ବର୍ଷା ସାଙ୍ଗକୁ ପବନ ମାଡ଼ ଫଳରେ ଉପକୂଳ ଓଡ଼ିଶାବାସୀ ହନ୍ତସନ୍ତ ହୋଇଛନ୍ତି। ତେବେ ଆସନ୍ତା 24 ଘଣ୍ଟା ଲାଗି 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 30 ତାରିଖ ଯାଏଁ ଏଭଳି ବର୍ଷା ଜାରି ରହିବ। ଘୂର୍ଣ୍ଣିବଳୟ ରହୁଥିଲେ ମଧ୍ୟ ଓଡ଼ିଶା ଉପରେ ତାର ସେପରି ପ୍ରଭାବ ପଡ଼ିବ ନାହିଁ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଜି ପାଗ ମେଘୁଆ ରହିବ। ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କାଳବୈଶାଖୀର ପ୍ରଭାବ ପଡ଼ିବ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, କେମିତି ରହିବ ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ?
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ 24 ତାରିଖ ଠାରୁ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ବିଶେଷତଃ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ସେଭଳି ଭାବରେ ପଶ୍ଚିମ ଓଡ଼ିଶାରେ ମଧ୍ୟ କାଁ ଭାଁ କାଳବୈଶାଖୀର ପ୍ରଭାବରେ ବର୍ଷା ରହିବ ଏବଂ ତାତିରୁ ସାମାନ୍ୟ ତ୍ରାହି ମିଳିବ। ସେପଟେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଗତ କିଛି ଦିନ ହେବ ତାପମାତ୍ରା 40 ଡିଗ୍ରୀରୁ ଉର୍ଦ୍ଧ୍ୱ ରହୁଛି, ପାଖାପାଖି 8ଟି ସହରରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଥିବା ବେଳେ ଆଜିଠାରୁ ସେଠାରେ କାଳବୈଶାଖୀର ପ୍ରଭାବ ମଧ୍ୟ ପରିଲକ୍ଷିତ ହେବ, ଯାହାଫଳରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ 24 ତାରିଖ ଠାରୁ ଯାହା କୁହାଯାଇଛି ଯେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ, ଏପରିକି ସାମୁଦ୍ରିକ ପବନର ଯାହା ବେଗ ରହିଛି ତାହା ମଧ୍ୟ ଅଧିକ ରହିବ। ପାଖାପାଖି ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ସାମୁଦ୍ରିକ ପବନ ମଧ୍ୟ ବହିବ। ଏଣୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେଭଳି ଭାବରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ କହି ରଖେ, ଗତକାଲି ଯେଉଁ କ୍ଲାଉଡ୍ ମାସ୍ ସିଷ୍ଟମ ଫର୍ମେସନ୍ ହେଇଥିଲା ତାର ଗତି ଦକ୍ଷିଣ ଓଡ଼ିଶାକୁ ରହିଛି। ଏଣୁ ଦକ୍ଷିଣ ଓଡ଼ିଶାରେ ଆଜି କିଛି ସ୍ଥାନରେ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ାରେ ଆଜି ବର୍ଷାର ସମ୍ଭାବନା ରହିଥିବା ବେଳେ ଅପରାହ୍ନରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ।
ନିଶ୍ଚିତ ଭାବରେ ଆସନ୍ତା 24 ଘଣ୍ଟା ଲାଗି 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଠି କାଳବୈଶାଖୀର ପ୍ରଭାବ ଅନୁଭୂତ ହେଉଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଏବେ ଆଉ ଝରଣା ପାଣି ପିଇବାକୁ ପଡ଼ିବନି କିମ୍ବା ରୋଗ ମଧ୍ୟ ହେବନି, କାରଣ ବାୟୁମଣ୍ଡଳରୁ ପାଣି ସଂଗ୍ରହ କରୁଛି ଆକାଶଗଙ୍ଗା। ଏପରି ଏକ ଯନ୍ତ୍ରକୁ ପ୍ରଥମ ଥର ପାଇଁ ରାୟଗଡ଼ାର ରାଉଲି ଷ୍ଟେସନରେ ସ୍ଥାପନ କରିଛି ରେଳ ବିଭାଗ। ଫଳରେ ଷ୍ଟେସନରେ ଦୂର ହୋଇଛି ପାନୀୟ ଜଳ ସମସ୍ୟା। ତେଣୁ ରେଳ ବିଭାଗର ଉଦ୍ୟମକୁ ସବୁ ସ୍ତରରୁ ପ୍ରଶଂସା କରାଯାଉଛି।
ପାହାଡ଼ ଜଙ୍ଗଲ ଘେରା ରାଉଲି ଷ୍ଟେସନ। ରାୟଗଡ଼ା ଷ୍ଟେସନରୁ ପ୍ରାୟ 63 କିଲୋମିଟର ଗଲେ ପଡ଼େ ଏହି ଷ୍ଟେସନ। ଆଦିବାସୀ ଅଧ୍ୟୁଷିତ ତଥା ପାହାଡ଼ିଆ ଅଞ୍ଚଳରେ ଥିବା ଷ୍ଟେସନରେ ଜଳାଭାବରୁ ହଇରାଣ ହେଉଥିଲେ ଯାତ୍ରୀ। ହେଲେ ଏବେ ଜଳକଷ୍ଟକୁ ଦୂର କରିଛି ରେଳ ବିଭାଗ। ପାନୀୟ ଜଳ ପାଇଁ ସ୍ଥାପନ ହୋଇଛି ଅଟମୋସ୍ଫେରିକ୍ ମଶ୍ଚର ଏକ୍ସଟ୍ରାକ୍ଟର ଯନ୍ତ୍ର ଆକାଶଗଙ୍ଗା। ବାୟୁମଣ୍ଡଳରୁ ପବନ ମାଧ୍ୟମରେ ଜଳ ସଂଗ୍ରହ କରୁଛି ଆକାଶଗଙ୍ଗା ଏବଂ ମେସିନ୍ରେ ଶୁଦ୍ଧିକରଣ ପରେ ପିଇବା ପାଣି ଯୋଗାଉଛି ଏହି ମେସିନ୍। ଏପରିକି 30ରୁ 35 ଡିଗ୍ରୀ ତାପମାତ୍ରାରେ ମଧ୍ୟ 120ରୁ 150 ଲିଟର କ୍ଷମତା ବିଶିଷ୍ଟ ଏହି ମେସିନ୍ ଶହ ଶହ ଯାତ୍ରୀ ତଥା କର୍ମଚାରୀଙ୍କ ଜଳକଷ୍ଟ ଦୂର କରିପାରିଛି। ବିଦ୍ୟୁତ୍ ସଂଯୋଗ ଦ୍ୱାରା ଏହି ଯନ୍ତ୍ର ଶୁଦ୍ଧ ପାନୀୟ ଜଳ ଯୋଗାଇବ। ଆକାଶଗଙ୍ଗା ସ୍ଥାପନ ପାଇଁ ରେଳବାଇ ଖର୍ଚ୍ଚ କରିଛି 2 ଲକ୍ଷ ଟଙ୍କା।
इससे पानी का बहुत हद तक पीने का प्रॉब्लम समस्या खत्म हुआ और ये लगभग दिन भर में 120 लीटर पानी देता है, जिससे हम स्टाफ लोग और पैसेंजर लोग भी इसका यूज करते हैं और पानी का समस्या बहुत हद तक खत्म हुआ है पीने का पानी का।
ଆମେ ଟିକିରୁ କିମ୍ବା ରାୟଗଡ଼ାରୁ ପାଣି ମଗେଇକି ପିଉଥିଲୁ। ଆଉ ରେଲୱେ ବି ବୋରିଂ ତିନି ତିନିଟା ବୋରିଂ କଲା, ସକ୍ସେସ୍ ହେଲାନି ଏଠି। ଆଉ ତାପରେ ସେ ରେଲୱେ ଏଇଠି ଗୋଟେ ଆକାଶଗଙ୍ଗା ନେଇକି ଲଗେଇଲେ, ଯିଏକି ଦିନକୁ 120 ଲିଟରରୁ 150 ଲିଟର ପାଣି ଦେଉଛି।
ପୂର୍ବରୁ ରାଉଲି ପାଇଁ ଝରଣା ପାଣି ସଂଗ୍ରହ କରାଯାଉଥିଲା, ହେଲେ ଗ୍ରୀଷ୍ମ ଦିନେ ପାଣି ଶୁଖି ଯାଉଥିଲା, ଯାହାଫଳରେ ଦେଖାଦେଉଥିଲା ଜଳ ସଙ୍କଟ। ସେହିପରି ଝରଣା ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିଲେ ଲୋକେ। ହେଲେ ଏବେ ଆକାଶଗଙ୍ଗା ଲୋକଙ୍କ ପାଇଁ ଆଣିଦେଇଛି ଆଶା। ତେଣୁ ରେଳବାଇର ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ରେଲୱେ ଡିପାର୍ଟମେଣ୍ଟ ତ ଚେଷ୍ଟା କଲେ ଆମେ ବୋରିଂ ଖୋଲିବା ପାଇଁ କଲେ ଯେ ବୋରିଂରୁ ପାଣି ତଳରୁ କିଛି ବାହାରି ନାହିଁ। ଏବେ ରେଲୱେ ଡିପାର୍ଟମେଣ୍ଟ ଧନ୍ୟବାଦ ଦେବାର ଅଛି, ବହୁତ ଉପକାରରେ ଏବେ ପାଣି ପାସେଞ୍ଜର ମଧ୍ୟ ବହୁତ ପିଉଛନ୍ତି।
ଆଗରେ ପାଣିର ଅସୁବିଧା ହେଉଥିଲା। ଝରଣାରୁ ଲୋକମାନେ ପାଣି ଆଣୁଥିଲେ ଆଉ ସେଇ ପାଣି ପିଇକି କାଶ, ସର୍ଦ୍ଦି, ଜ୍ୱରରେ ହେଉଥିଲେ। ଆଉ ଏବେ ଗୋଟେ ରେଲୱେରୁ ମେସିନ୍ ଗୋଟେ ଲଗେଇଲେ ଆଉ ସେଇ ପାଣି ଆଣିକି ପିଉଛନ୍ତି।
ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ, କୋରାପୁଟ ସମ୍ବଲପୁର ଓ ବିଶାଖାପଟ୍ଟନମ କୋରାପୁଟ ପାସେଞ୍ଜର ଏହି ଷ୍ଟେସନରେ ରହୁଛି। ହେଲେ ରାଉଲିରେ ଏବେ ପିଇବା ପାଣି ପାଇଁ ଯାତ୍ରୀଙ୍କ ଅସୁବିଧା ହେବ ନାହିଁ ବୋଲି ରେଳ ବିଭାଗ ଆଶା କରୁଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।